ତେବେ ଦେଖିବା ଆଜିର ମିଡ୍ ଡେ ଆଲୋଚନା, ବସ୍ତାନି ବୋଝ ଯାଞ୍ଚ। ତେବେ ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଶିକ୍ଷାବିତ୍ ଜ୍ୟୋତ୍ସ୍ନାରାଣୀ ରଥ। ମ୍ୟାଡ଼ାମ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଏବଂ ଆଜିଠାରୁ ଖୋର୍ଦ୍ଧା କଲେକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ତିନୋଟି କମିଟି ଗଠନ କରାଯାଇଛି, ବିଭିନ୍ନ ସ୍କୁଲ ବୁଲି ଯାଞ୍ଚ କରୁଛନ୍ତି। ଆପଣଙ୍କୁ ଲାଗୁନି it's two late, ଟିକେ ବିଳମ୍ବ ହୋଇଗଲା? ଯଦି ଆଗୁଆ ହେଇଥାନ୍ତା, କାରଣ 2015-16ରୁ ଆଇନ ଆସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଇମ୍ପ୍ଲିମେଣ୍ଟ କରାଯାଇ ପାରୁନାହିଁ।
ନା, ଇମ୍ପ୍ଲିମେଣ୍ଟ ହେଇଛି, ତାକୁ ଚେକ୍ କରିବାଟା ଏଇଟା ଗୋଟେ ସ୍ୱାଭାବିକ। ଏଇଟା କମିଟି ହେଇଛି ଏବଂ ବହୁତ ଭଲ। ଏଇଥିରେ କ'ଣ ହବ ନା, ଆୱାରନେସ୍ ସବୁ ସ୍କୁଲ ମଧ୍ୟ ପାଇବେ ଯେ ହଁ, ଯାଞ୍ଚ ହେଉଛି। ଯାଞ୍ଚ ନହେଲେ କ'ଣ ହେଉଛି ନା, ପିଲାମାନେ ଆଣୁଛନ୍ତି ଏବଂ କିଛି ଟିଚର, ଆମ ଶିକ୍ଷକ ବୃନ୍ଦ ମଧ୍ୟ ସେଥିରେ ମଧ୍ୟ ଟିକେ ଢିଲା ହେଇଯାଉଛନ୍ତି, ହଁ ଆଣିଛି ତ। କିନ୍ତୁ ଏଇ ଯେହେତୁ ଏଇ ଯାଞ୍ଚ ହେତୁ ସମସ୍ତେ ସତର୍କ ରହିବେ, ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ ରଥ, ଆପଣ ପୁରା ଠିକଠାକ ଜାଣିଛନ୍ତି ଯେ ଯେ ପର୍ଯ୍ୟନ୍ତ କ୍ୟାମେରା ଅଛି ସେ ପର୍ଯ୍ୟନ୍ତ ଯାଞ୍ଚ ଠିକଠାକ ଚାଲେ। 2-3 ଧରି 3 ଦିନ ଧରି ଗଣମାଧ୍ୟମରେ ଏଭଳି ହୋହାଲା ହେବ, ପ୍ରିଣ୍ଟ ରିପୋର୍ଟ ଖବର ଆସିବ, ମିଡ଼ିଆରେ ବାଜିବ ଖବର, ତାପରେ ପୁଣି ଯେଭଳି ଆପଣ ଦେଖୁଛନ୍ତି ଶିକ୍ଷାର ସଂସ୍କାର ପାଇଁ ବିଭିନ୍ନ ନିୟମ ଆସେ, ତାଙ୍କୁ ଇମ୍ପ୍ଲିମେଣ୍ଟ ଠିକ୍ ସେ ହେଇପାରେନି, ତାପରେ 3 ଦିନ ପରେ ମଧ୍ୟ ସେଇ ଅବସ୍ଥା ହେଇଯାଇପାରେ। ତ ଏଭଳି ସ୍ଥିତିରେ ଏଇ ନିୟମକୁ କିଭଳି କଡ଼ାକଡ଼ି ପାଳନ କରାଯିବ, ଏ ଗୁରୁଦାୟିତ୍ୱ କାହାର? ଶିକ୍ଷକଙ୍କର, ଅଭିଭାବକଙ୍କର ନା ସ୍କୁଲ କର୍ତ୍ତୃପକ୍ଷଙ୍କର?
ଶୁଣନ୍ତୁ, ଏଇଟା ସମସ୍ତଙ୍କ ନେଇ ସହଯୋଗରେ ହେଇପାରିବ। କେବଳ ନୁହଁ ଯେ କେବଳ ଟିଚର ଖାଲି ଷ୍ଟ୍ରିକ୍ଟ ହେଇକି କରିବ ଏବଂ ଅଭିଭାବକମାନଙ୍କର, ଏ ଦି ଜଣଙ୍କ ସମନ୍ୱୟରେ ସ୍କୁଲ ମଧ୍ୟ ଏହାର ଗୋଟେ ଯାଞ୍ଚ କରିବେ ଏବଂ ଅଭିଭାବକଙ୍କୁ ଏଇଟାର ଆୱାରନେସ୍ ପାଇଁ ବାରମ୍ବାର ଡକେଇ ତାଙ୍କ ସହିତ ସହଯୋଗ କରି, ଏହା ସହିତ ଯେ ବସ୍ତାନି କାହିଁକି ତାଙ୍କୁ ଆମେ ଏଇଟା ଇମ୍ପ୍ଲିମେଣ୍ଟେସନ୍ କରାଯାଇଛି, କେନ୍ଦ୍ର ସରକାର କରୁ, ରାଜ୍ୟ ସରକାର କରୁ, ସବୁ ସ୍କୁଲ ପାଇଁ ଏଇଟା ହେଇଛି କାହିଁକି? ତାଙ୍କ ପିଲାଙ୍କ ସୁବିଧା ପାଇଁ। ଏବଂ ପିଲାଙ୍କର ସୁବିଧା ପାଇଁ ଏଇଥିପାଇଁ ହେଇଛି ଯେ କୋମଳମତି ଛୁଆ ଯଦି 6 ବର୍ଷର ଛୁଆ ବ୍ୟାଗ୍ ନେଇକି ଆସିବ, ତାହେଲେ ତା ପିଠି ଉପରେ ଭାର ପଡ଼ୁଛି ଏବଂ ସାମୟିକ ବେସରକାରୀ ସ୍କୁଲ ମାନଙ୍କରେ ଉପର କକ୍ଷକୁ ଯିବା ପାଇଁ ତାକୁ କମ୍ ସେ କମ୍ 30-40ଟା ସିଢ଼ି ଚଢ଼ିବାକୁ ପଡ଼ୁଛି। ତେଣୁ ଏଇସବୁ ପାଇଁ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କୁ ଏଇଟା ଇମ୍ପ୍ଲିମେଣ୍ଟେସନଟା ବହୁତ ଜରୁରୀ ଥିଲା ଏବଂ ହେଇଛି, କିନ୍ତୁ ଲାଗୁ କରିବା ପାଇଁ କିଛି ପରିମାଣରେ ଢିଲା ହେଇଯାଉଛନ୍ତି ହୁଏତ ଶିକ୍ଷକ ମଧ୍ୟ, ଅଭିଭାବକ।
ଅର୍ଥାତ୍ ଆପଣ କହୁଛନ୍ତି ଶିକ୍ଷକ ମଧ୍ୟ ସେତିକି ଷ୍ଟ୍ରିକ୍ଟ ନୁହନ୍ତି?
ଷ୍ଟ୍ରିକ୍ଟ ଅଛନ୍ତି, ତା ନୁହନ୍ତି କହିପାରିବାନି।
ଶିକ୍ଷକ କହୁଛନ୍ତି ପୁଣି ଛାତ୍ର ମାନୁନାହାନ୍ତି ମ୍ୟାଡ଼ାମ, ଏହା ତ
ହଁ, ମାନୁନାହାନ୍ତି ଏଇପାଇଁ। ଶୁଣନ୍ତୁ, ଗୋଟେ ଶିକ୍ଷକର କ'ଣ କାମ ପ୍ରତିଦିନ ଯାଞ୍ଚ କରିବା, ଆଜି ବହି ଆଣିଛୁ କି ନାହିଁ ଆଜି? ତେଣୁ ଆମର ନିୟମ କରିଛୁ ଆମେ, ବହିପତ୍ର ତକ କ୍ଲାସରେ ରହିବ, କକ୍ଷ ଗୃହରେ, ଶ୍ରେଣୀ ଗୃହରେ ରଖାଯିବ। ପ୍ରାଇମେରୀ ସେକ୍ସନ ମାନେ ମୁଁ ମୋର କହୁଛି ପ୍ରାଥମିକ ଶିକ୍ଷକ।
କେଉଁଠି ନା କେଉଁଠି ମ୍ୟାଡ଼ାମ ରଥ, ଆପଣଙ୍କୁ ଲାଗୁନି ଯେ ଅଭିଭାବକ ଏବଂ ଶିକ୍ଷକଙ୍କ ଭିତରେ ଗୋଟେ କମ୍ୟୁନିକେସନ ଗ୍ୟାପ୍ ରହୁଛି, ଯାହାଫଳରେ ନିରୀହ ଶିଶୁଟିଏ, କୋମଳମତି ଶିଶୁଟିଏ ଏତେ ପରିମାଣର ବସ୍ତାନି ଆଣିକି ଆସୁଛି ସ୍କୁଲକୁ?
ହଁ, ନିହାତି ଭାବରେ ଏଇଟା ଗ୍ୟାପ୍ ରହୁଛି। ସେଥିପାଇଁ ତ ଏଇ ଇମ୍ପ୍ଲିମେଣ୍ଟେସନଟା ହେଇଛି ଯେ ଆପଣମାନଙ୍କୁ ଶିକ୍ଷକ ଆଉ ଅଭିଭାବକମାନଙ୍କୁ ବାରମ୍ବାର ସେମାନଙ୍କ ସହିତ ସହଯୋଗ କରି, ତାଙ୍କ ସହିତ ଆଲୋଚନା କରି ଏଇ ଜିନିଷଟାକୁ ଷ୍ଟ୍ରିକ୍ଟଲି ପାଳନ କରାଯିବା ଉଚିତ। ଏଥିରେ କେବଳ ଏକତରଫା ହେଇକି ଶିକ୍ଷକମାନେ ଦାୟୀ ଯେ ତା କହିଲେ ହବନି। ଆପଣ ଭାବନ୍ତୁ, ସ୍କୁଲ ଘରୁ ଯେତେବେଳେ ପିଲାଟିଏ ବାହାରୁଛି, ସେ ତ ବ୍ୟାଗଟା ଧରୁଛି, ତାହେଲେ ଅଭିଭାବକ କ'ଣ ଦେଖୁନାହାନ୍ତି ସମୟ ସାରିଣୀ ଅନୁଯାୟୀ ସେ ନଉଛି କି ନାହିଁ? ଆଜିକାଲି ସବୁ ସ୍କୁଲରେ ଅଫିସିଆଲି ଆସିବା ଫଳରେ ସବୁ ଟିଚରମାନଙ୍କୁ ଏଇଟା ଏ ମିଟିଂରେ କୁହାଯାଇଛି ଏବଂ କରୁଛନ୍ତି। ଆମର କେନ୍ଦ୍ରୀୟ ବିଦ୍ୟାଳୟ ତ ଏଇଟା ଲାଗୁ ହେଇଛି ଏବଂ ସମସ୍ତେ ମାନୁଛନ୍ତି, ମାନିବାକୁ ବାଧ୍ୟ। ପ୍ୟାରେଣ୍ଟସ୍ ମାନେ କେହି 1-2 କ୍ଲାସ୍ ପାଇଁ ଗୃହ କାର୍ଯ୍ୟ ଦିଆହେବନି ନା ସେମାନଙ୍କୁ ବସ୍ତାନିରେ ବ୍ୟାଗରେ ବହି ଧରିକି ଆସିପାରିବେ। 3-4 ମାନଙ୍କ ପାଇଁ ବହିପତ୍ର କ୍ଲାସ୍ରେ ରହିବ, ସେମାନେ କରିବେ। କିନ୍ତୁ ହୁଏତ କିଛି ବେସରକାରୀ ସ୍କୁଲରେ ପବ୍ଲିକେସନ୍ ମାନେ ବି ବହୁତ ବୁକ୍ସ ଦେଉଛନ୍ତି, ଏକ୍ସଟ୍ରା ବୁକ୍, ଯୋଉଟାକି ସରକାରରେ ନାହିଁ।
ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ଯାହା ନିର୍ଦ୍ଦେଶ ଦେଇଛନ୍ତି ଯେ ଇଂରାଜୀ ମିଡିୟମ ସ୍କୁଲ ଗୁଡ଼ିକରେ ପ୍ରଥମ ଯାଞ୍ଚ କରାଯିବ, ଅର୍ଥାତ୍ କେଉଁଠି ନା କେଉଁଠି ଆପଣଙ୍କୁ ମଧ୍ୟ ଲାଗୁଛି ଯେ ଇଂରାଜୀ ମିଡିୟମ ସ୍କୁଲରେ ବସ୍ତାନି ବୋଝ ଟିକେ ଅଧିକା ରହୁଛି?
ନିଶ୍ଚିତ।
ତା ପଛର କାରଣ କ'ଣ ହେଇଥାଇପାରେ?
ତା ପଛରେ କାରଣ ହେଉଛି ପବ୍ଲିକେସନ ମାନେ ବହୁତ ଟାଇପର ବୁକ୍ ଦଉଛନ୍ତି। ସିବିଏସ୍ଇ ଯୋଉ ଯେତିକି ବୁକ୍ ଦେଇଛି, ସେତିକି ନିର୍ଦ୍ଧାର୍ଯ୍ୟ ଭାବରେ ସେତିକି ବୁକ୍ ଯଦି ଲାଗୁ କରାଯାଏ, କେବେ ବି ବସ୍ତାନି ଭାରି ହବନି। ଆପଣ କହିବା ଅନୁଯାୟୀ ଯଦି ଏକ୍ସଟ୍ରା ବୁକ୍ ସେମାନଙ୍କ ପାଇଁ ଲାଗୁ ହବ, ଅଧିକ ଅଧିକ ଇଂଲିଶରେ, ଲିଟରେଚରରେ, ଆମର ବର୍ତ୍ତମାନ କୁହାହେଇଛି ଗ୍ରାମାର ଡାଇରେକ୍ଟ ୱେରେ ପଢ଼ା ହବ। ତମେ ଯଦି ସେମାନେ ଯଦି ଲିଟରେଚରରେ ସେମାନେ ଅଲଗା ଅଲଗା ବୁକ୍ ଲଗେଇବେ, ନ୍ୟାଚୁରାଲି ପିଲା ତ ନବ ନା। ତେଣୁ ସେଇ ଜିନିଷଟା କଡ଼ା ଭାବରେ ଶିକ୍ଷକଙ୍କ ପାଇଁ ଲାଗୁ ହେବା ଦରକାର।
ଓକେ, ତେବେ ଏଇନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଓଡ଼ିଶା ଅଭିଭାବକ ସଂଘର ଅଧ୍ୟକ୍ଷ ବାସୁଦେବ ଭଟ୍ଟ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଭଟ୍ଟ, ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆଜିଠାରୁ ଯାଞ୍ଚ ଆରମ୍ଭ ହୋଇଛି।
ଅଭିଭାବକ ମହାସଂଘର ଆପଣ ଅଧ୍ୟକ୍ଷ ହିସାବରେ ସ୍ୱାଗତ ନିଶ୍ଚିତ କରିବେ ନା?
ଦେଖନ୍ତୁ, ଇଏ ତ ମୁଁ ଭାବୁଛି ଆଜିକା ଦିନରେ ପାଖାପାଖି ମାସେ ପରେ ଖୋର୍ଦ୍ଧା ଜିଲ୍ଲାରେ ଏଭଳି ଏକ ପଦକ୍ଷେପ ନିଆଯାଇଛି। ଆପଣ ଜାଣିଛନ୍ତି, ଆପଣଙ୍କ ଟିଭିରେ ମଧ୍ୟ ବହୁତ ଥର ପ୍ରକାଶ ପାଇଛି, ନ୍ୟୁଜ କଭରେଜ ହେଇଛି ଯେ ଏଇ ବିଷୟରେ ରାଜ୍ୟ ସରକାର ଏବଂ ଏନସିପିସିଆର ମାସେ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ସରକାର ନିର୍ଦ୍ଦେଶ ଦେଲାଣି 1/8ରୁ, ଆଜି ଆସି ଆପଣଙ୍କର ଜୁଲାଇ ପରେ ଅଗଷ୍ଟ ପରେ ଏଇଭଳିଆ ଯଦି ପଦକ୍ଷେପ ନିଆଯାଇଛି, ମୁଁ ଭାବୁଛି ତୁରନ୍ତ ନିଆଯାଇ ପାରିଥାନ୍ତା, କାହିଁକିନା 30 ତାରିଖ ଲାଷ୍ଟ ଡେଟ୍ ଅଛି। ଯେହେତୁ ସେମାନେ କୁଇକ୍ ସେକ୍ସନ ଭିତରେ ଖାଲି ବୁଲିକି ନାଁକୁ ମାତ୍ର କିଛି ସ୍କୁଲକୁ ବୁଲିବେ, ମୁଁ ଭାବୁଛି ଆମେ ଏହାକୁ ସ୍ୱାଗତ କରିବୁ। କିନ୍ତୁ ଏଇଭଳି ଏକ ପଦକ୍ଷେପ ଯୋଉଠିକି 15 ଦିନିଆ ଆମ ହାତରେ ସମୟ ଅଛି, ଆମେ ବିକଳିଆ ହେଇକି କିଛି ସ୍କୁଲକୁ ଯାଇ ଖାଲି ଗୋଟେ ନାଁକୁ ମାତ୍ର କରିବାଟା ମୁଁ ଭାବୁଛି ଏଇଟା ଠିକ ହେଲାନି, ଯେହେତୁ ଅଭିଭାବକ ମହାସଂଘ।
ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅଭିଭାବକ ମହାସଂଘ ଏ ସମସ୍ୟାକୁ ନେଇ କେତେ କନସର୍ନ? କେବଳ ସରକାରଙ୍କ ଉପରେ ଆପଣ ଦୋଷ ଲଦିକି ଓହରି ଯାଆନ୍ତୁ ନାହିଁ, ନିଜ ଆଡ଼ୁ ଦୋଷ ଛଡ଼େଇ ଦିଅନ୍ତୁ ନାହିଁ। ଆପଣ କେତେ ଥର ମହାସଂଘ ବୈଠକ କରିଛନ୍ତି, ଅଭିଭାବକଙ୍କୁ ବୁଝେଇଛନ୍ତି ଯେ ଏଭଳି ବସ୍ତାନି ନେବା ଦ୍ୱାରା, ଏତେ ସଂଖ୍ୟକ ବହି ନେବା ଦ୍ୱାରା ପିଲାର ମେରୁଦଣ୍ଡ ଉପରେ ପ୍ରଭାବ ପଡୁଛି? କେତେ ଥର ଆପଣ ବୈଠକ କରି ବୁଝେଇଛନ୍ତି ବା ସଚେତନତା ବାଣ୍ଟିଛନ୍ତି, ନା କେବଳ ଆପଣ ସରକାର ଉପରେ ଦୋଷ ଦେଇ ଖସି ଯାଉଛନ୍ତି?
ଆଜି ନା, ଆଜି ଯୋଉ ଆପଣ ଦେଖୁଛନ୍ତି, ଏଇ ଯୋଉ ସ୍କୁଲ ବ୍ୟାଗ ପାଇଁ ଯୋଉ ସ୍କ୍ୱାଡ ଗଠନ ହେଇଛି, ଓଡିଶା ସାରା ଗଠନ ହେଇଛି, ରେଡ୍ କରାଯାଉଛି ଏବଂ ଚେକିଂ କରାଯାଉଛି, ସେଇ ହଉଛି ଏନସିପିସିଆର ଅର୍ଡର ଅଭିଭାବକ ମହାସଂଘ ଅଭିଯୋଗ କ୍ରମେ ହେଇଛି। ତେଣୁ ବର୍ତ୍ତମାନ ତାପରେ ଓଡିଶା ମାନ୍ୟବର ହାଇକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ତା ପରବର୍ତ୍ତୀ ପଦକ୍ଷେପରେ। ଏବେ କଣ ହେଇଛି ଶୁଣନ୍ତୁ ନା, ଗୋଟେ ବିରାଟ ନେକ୍ସସ୍ ଅଛି ପ୍ରାଇଭେଟ ସ୍କୁଲ ଆଉ ପ୍ରାଇଭେଟ ପବ୍ଲିସରଙ୍କ ଭିତରେ। ସେମାନେ ଫୋର୍ସଫୁଲି, ଯାହା ମ୍ୟାଡାମ କହୁଥିଲେ ମୁଁ ସେଥିରେ ଏକମତ ହେବି, ସରକାରୀ ସ୍କୁଲରେ କିମ୍ବା ଆମର କେନ୍ଦ୍ରୀୟ ବିଦ୍ୟାଳୟ ଯୋଉ ସଂଗଠନ ମାନେ ଅଛନ୍ତି, ସେମାନେ କେବଳ ଏନସିଆରଟି ବହି ୟୁଜ କରୁଛନ୍ତି। ଏଠି ଯୋଉ ପ୍ରାଇଭେଟ ପବ୍ଲିସର ମାନେ ଏତେ ବହି ଦେଇ ଦଉଛନ୍ତି, ପ୍ୟାରେଣ୍ଟସ ମାନେ ବାଧ୍ୟ ହେଇକି 5000 6000 ଟଙ୍କା ଦେଇ ବହି କିଣୁଛନ୍ତି ପ୍ରତିବର୍ଷ ଏବଂ ପ୍ରତିବର୍ଷ ଶେଷକୁ ସେମାନେ ସେ ବହିଟାକୁ ୱେଷ୍ଟ କରୁଛନ୍ତି। ତେଣୁକରି ଆମର ଯୋଉ ଦୃଢ ଦାବି ରହିଥିଲା ଯେ ସବୁ ସ୍କୁଲରେ ଯଦି
ସରକାର ତ ନିୟମ କରିଛନ୍ତି ନା, କେଉଁ କ୍ଲାସ ପାଇଁ କେଉଁ ବହିର ଆବଶ୍ୟକତା ରହିଛି, କେତେ ସଂଖ୍ୟକ ବହିର ଆବଶ୍ୟକତା ରହିଛି, ତା ବିରୋଧରେ ଅଭିଭାବକ ମହାସଂଘ କେତେଥର ଆବାଜ ଉଠେଇଛି?
ଆଜ୍ଞା, ବିଲକୁଲ, ଯେତେବେଳେ ଆବାଜ ଉଠେଇଛୁ ଆଜ୍ଞା, ସବୁବେଳେ ପ୍ରେସର କରାଯାଇଛି, ସ୍କୁଲ ତରଫରୁ ପ୍ୟାରେଣ୍ଟସ ମାନଙ୍କୁ ପ୍ରେସର କରାଯାଇଛି, ଏଇ ବହି ଯଦି ନ କିଣିବ ତାହେଲେ ପିଲାଙ୍କୁ ଆଲାଉ କରାଯିବ।
କେବଳ ସମସ୍ୟା ଆସିବା ପରେ ଆପଣ ଆବାଜ ଉଠେଇଛନ୍ତି। ଶ୍ରୀଯୁକ୍ତ ଭଟ୍ଟ, ପ୍ରୋ ଆକ୍ଟିଭ କେବେ ହୋଇଛନ୍ତି? ପ୍ରୋ ଆକ୍ଟିଭ କେବେ ହେଇଛନ୍ତି ଅଭିଭାବକ ମହାସଂଘ ଯେ ଯେଉଁ ସମସ୍ୟା ପିଲାମାନେ ଭୋଗୁଛନ୍ତି ତାକୁ ନେଇକି ସମସ୍ୟାକୁ କେତେ ଉତ୍ଥାପନ କରୁଛନ୍ତି? କେବଳ ସରକାର ନିୟମ କଲେ, ସରକାର ଇମ୍ପ୍ଲିମେଣ୍ଟ କରୁନାହାନ୍ତି, ତାପରେ ଆପଣମାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସେ, କିନ୍ତୁ ତା ପୂର୍ବରୁ ତ ଆପଣ କେବେ ପ୍ରତିକ୍ରିୟା ଦେଉନାହାନ୍ତି ଯେ କ'ଣ ପାଇଁ ସରକାର କରୁନାହାନ୍ତି ବୋଲି।
ମୁଁ ଭାବୁଛି ଅପୂର୍ବ ବାବୁ, ଆପଣ ଏଇ ଯୋଉ ସ୍କୁଲ ବ୍ୟାଗ ଇସ୍ୟୁରେ ଦୀର୍ଘ ବର୍ଷେ ହେଲାଣି ଆମେ ଆ ଉପରେ ଲାଗିଛୁ ଏବଂ ଏନସିପିସିଆର କୁ ପର୍ସନାଲି ମୁଁ ନିଜେ ଯାଇକି ସିଏମ କାନୁନଗୋକୁ ଭେଟ ହେଲା ପରେ ଏଭଳି ଏକ ଅର୍ଡର ଆସିଛି ରାଜ୍ୟ ସରକାରକୁ। ରାଜ୍ୟ ସରକାରଙ୍କୁ ଦିଥର ରିମାଇଣ୍ଡ ପରେ ଏଭଳି ଏକ ଅର୍ଡର କରାଯାଇଛି, ରାଜ୍ୟ ସରକାର କରିଛନ୍ତି। ପାଖାପାଖି 3 ମାସ 4 ମାସ ରାଜ୍ୟ ସରକାର ହୋଲ୍ଡ କରିଛନ୍ତି ସେ ଚିଠି ଅର୍ଡରକୁ। ତେଣୁକରି ବର୍ତ୍ତମାନ ଯୋଉ ଆସିଛି କଲେକ୍ଟର ମାନଙ୍କୁ ତିନି ତିନିଟା ଚିଠି ଲେଖିଲା ପରେ, ରାଜ୍ୟ ସରକାରଙ୍କ ଚିଠି ପରେ ଆମେ ଅଭିଭାବକ ମହାସଂଘ ତରଫରୁ ତିନି ଚାରୋଟି ଚିଠି ଲେଖିଛୁ କଲେକ୍ଟର ମାନଙ୍କୁ, ଆପଣଙ୍କୁ ଦେଖେଇବି ଯଦି ପ୍ରୁଫ ଚାହିଁବେ। ତାପରେ କଲେକ୍ଟର ମାନେ କରୁଛନ୍ତି। ମୁଁ ଭାବୁଛି କୋଉଠି ନା କୋଉଠି ଗୋଟେ ବିରାଟ ଗୋଟେ ନେକ୍ସସ୍ ଯୋଉ ସ୍କୁଲ ମାନଙ୍କ ଭିତରେ ଅଛି, ସ୍କୁଲ ପ୍ରାଇଭେଟ ପବ୍ଲିସର ଭିତରେ, ତାକୁ ଭାଙ୍ଗିବା ପାଇଁ ଟିକେ ଆମକୁ ଟାଇମ ଲାଗିବ। କିନ୍ତୁ ଅଭିଭାବକ ମହାସଂଘ ଦୃଢ ନିଷ୍ପତ୍ତି ନେଇଛି, ଯେତେବେଳେ ପର୍ଯ୍ୟନ୍ତ ଏନସିଆରଟି ବହି ଏ ବର୍ଷ ୟୁଜ ନ ହେଇଛି, ଚୁପ୍ ହେଇ ବସିବନି ଓଡ଼ିଶାରେ।
ଓକେ, ଶ୍ରୀଯୁକ୍ତ ଭଟ୍ଟ, ମୁଁ ଚାହିଁବି ଯେ ଆପଣ ଆଲୋଚନାରେ ଭାଗ ନିଅନ୍ତୁ ଏବଂ ଆମ ସହିତ ପୂର୍ଣ୍ଣ ସମୟ ମଧ୍ୟ ଦେବେ, କାରଣ ସମ୍ବେଦନଶୀଳ ଘଟଣା, ପିଲାଙ୍କ ଭବିଷ୍ୟତର ଘଟଣା। ମ୍ୟାଡ଼ାମ ରଥ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁଲି, ଯେଭଳି ଭାବେ ବାସୁଦେବ ଭଟ୍ଟ କହୁଥିଲେ କେଉଁଠି ନା କେଉଁଠି ସିଲାବସ୍ ବାହାରେ ମଧ୍ୟ ପିଲାଙ୍କୁ ବୁକ୍ ଯୋଗାଯାଉଛି, ଏହା କେତେ ଦୂର ସତ ଏବଂ ଏହା ଫଳରେ ଏଭଳି ସମସ୍ୟା ଉପୁଜୁଛି?
ହଁ, ଏଇଟା ସତ, କିନ୍ତୁ ଏଇଟା ଦାୟୀ କେବଳ ସ୍କୁଲ କେ ବେସରକାରୀ ସ୍କୁଲ ମାନେ ଟିକେ ଏକ୍ସଟ୍ରା ବୁକ୍ ତ ପିଲାମାନଙ୍କ ପାଇଁ ଲାଗୁ କରିଛନ୍ତି, ଯାହାଫଳରେ କି ଯୋଉଟା କି ନାହିଁ ଆମ ସରକାରୀ ସ୍କୁଲରେ, ନିୟମ ନାହିଁ, ବିଲକୁଲ ନାହିଁ ନା ଆମେ ଆଲାଉ କରୁ।
କିନ୍ତୁ ସରକାର ତ ଗାଇଡଲାଇନ ମଧ୍ୟ କରିଛନ୍ତି ନା, କେଉଁ ସ୍କୁଲରେ କେଉଁ ପିଲାଙ୍କ ପାଇଁ କ'ଣ ପାଠ୍ୟକ୍ରମ ଦରକାର, ତା ସତ୍ତ୍ୱେ ଏକ୍ସଟ୍ରା ସିଲାବସ୍ କ'ଣ ପାଇଁ?
ସେଇଟାର ଟିକେ ଯାଞ୍ଚ ହେଇକିରି ଶିକ୍ଷକମାନେ ସେଇଟା ପଦକ୍ଷେପ ନେବା ନିହାତି ଦରକାର। ସ୍କୁଲ କର୍ତ୍ତୃପକ୍ଷ ଏଟାକୁ ଷ୍ଟ୍ରିକ୍ଟଲି ୟାକୁ ପବ୍ଲିକେସନ ଏକ୍ସଟ୍ରା ଲଗେଇବା କଥା ନୁହଁ, ଯାହାଫଳରେ କି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। ସିବିଏସ୍ଇ ଯୋଉ ପ୍ରକାରର ବହି ବ୍ୟବସ୍ଥା କରିଛି, ତା ପାଇଁ ଏକ୍ସଟ୍ରା ବୁକ୍ କିଛି ଆମର ଲଗେଇବା ଦରକାର ନାହିଁ। କାରଣ ମୁଁ ଆଜ ଏ କେନ୍ଦ୍ରୀୟ ବିଦ୍ୟାଳୟ ଟିଚର ହିସାବରେ ଆମର କୌଣସି ପିଲାଙ୍କ ପାଇଁ ଏକ୍ସଟ୍ରା ବୁକ୍ ନାହିଁ। କିନ୍ତୁ କମ୍ପାରିଜନ ଯେତେବେଳେ ହୁଏ, ସେମାନେ ଆମକୁ ବି କହନ୍ତି, "ମ୍ୟାଡ଼ାମ, ये डीएवी स्कूल में है, ये फलाना स्कूल में है, केंद्रीय विद्यालय डीपीएस में है, ये बुक यहाँ से लाए हमने।" ତ ଆମକୁ ଜଣାପଡ଼େ ଯେ ସେମାନଙ୍କର କିଛି ଇଂଲିଶରେ ଅଲଗା ବୁକ୍ ଗୋଟେ ଲଗେଇଛନ୍ତି, ଯୋଉଟାକି ସବୁ ସିବିଏସ୍ଇ ମାନଙ୍କ ପାଇଁ ଗୋଟିଏ ବୁକ୍ ନିର୍ଦ୍ଧାରିତ ହେଇଛି।
ଅର୍ଥାତ୍ କେଉଁଠି ନା କେଉଁଠି ଏଇ ମନୋଭାବ ରହୁଛି କି ଯେ ଏକ୍ସଟ୍ରା ସିଲାବସରେ ଏକ୍ସଟ୍ରା ବୁକ୍ ଆଡ୍ କଲେ, ଏକ୍ସଟ୍ରା ୱେଟେଜ ରହିଲେ ବ୍ୟାଗର, ସ୍କୁଲର ୱେଟେଜ ବଢିବ, ଏଭଳି ଏକ ମନୋଭାବ ରହୁଛି।
ନା, ମୁଁ ସେଇଥିରେ ସହମତ ନୁହଁ। ମୁଁ ନିଶ୍ଚିତ ଭାବରେ ଭାବୁଛି ଏଇଥିରେ ଅଭିଭାବକମାନେ ମଧ୍ୟ ସ୍ୱର ଉଠେଇବା ଦରକାର ଯେ କାହିଁକି ଏକ୍ସଟ୍ରା ବୁକ୍ ହବ। ଯଦିଓ ସରକାରୀ ସ୍କୁଲରେ ଏଗୁଡ଼ା ଲାଗୁ ହଉନି, କାହିଁକି ଆମକୁ ଦରକାର ବେସରକାରୀ ସ୍କୁଲରେ?
ବିଲକୁଲ। ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଆପଣ ସ୍ୱର ଉଠେଇବେ ଯେ କ'ଣ ପାଇଁ ଏକ୍ସଟ୍ରା ସିଲାବସ୍ ଇଂରାଜୀ ମିଡିୟମ ସ୍କୁଲ ଗୁଡ଼ିକରେ ଲାଗୁ କରାଯାଉଛି?
ଆଜ୍ଞା, ଆପଣ ଯାହା କହିଲେ, ମ୍ୟାଡାମ ଯାହା କହିଲେ, ମୁଁ ସେଥିରେ ଗୋଟେ କଥାରେ ଏକମତ ହେବାକୁ ଚାହିଁବି ଯେ ଯୋଉ ସିଲାବସ ବାହାରେ ଯୋଉ ବହି ଦଉଛନ୍ତି ପ୍ରାଇଭେଟ ପବ୍ଲିସର ମାନଙ୍କୁ ଗୋଟେ କାଉଣ୍ଟର କରିକି, ଯୋଉଟା କି ସିବିଏସ୍ଇ ବହୁତ ଆଗରୁ ମନା କରିଛି ଯେ କାଉଣ୍ଟର ଖୋଲି ପାରିବେନି, କିନ୍ତୁ ପ୍ରାଇଭେଟ ସ୍କୁଲ ମାନେ ସେଇ ଭିତରେ କାଉଣ୍ଟର ଖୋଲୁଛନ୍ତି ଲୁଚେଇ ଛପେଇକି, ସେ ପ୍ୟାରେଣ୍ଟସ ମାନଙ୍କୁ ବିକୁଛନ୍ତି। ଆମ ପାଖରେ ଭିଜୁଆଲ ଅଛି, ଯଦି ଆପଣ ଦେଖିବେ ଗତ ବର୍ଷର ଭିଜୁଆଲ ଅଛି ସେ କାଉଣ୍ଟର ଖୋଲିବା। କିନ୍ତୁ ଏବେ ଯୋଉ ଆମେ ଏଇ ଯୋଉ ସ୍ପଷ୍ଟ ନିର୍ଦ୍ଦେଶ ଆସିଲା ପୂର୍ବରୁ ଆପଣ ଦେଖିଥିବେ 4-5ଟି ଜିଲ୍ଲାରେ ଯାଇ ଆମେ ପ୍ରେସ୍ କନଫରେନ୍ସ କରିକି ପ୍ୟାରେଣ୍ଟସ ମାନଙ୍କୁ ବୁଝେଇଛୁ ଏବଂ ଅଭିଭାବକ ମାନଙ୍କୁ ସବୁ ଡାକିକି ଆମେ ଗୋଟେ ଆଲୋଚନା ଚକ୍ର କରିଛୁ। 4-5ଟି ଜିଲ୍ଲାରେ ମୁଁ ନିଜେ ପର୍ସନାଲ ଯାଇକି ପ୍ରେସ୍ କନଫରେନ୍ସ କରିଛି। ସବୁ ଗୋଟେ ବିରାଟ ଆୱାରନେସ୍ ଆବଶ୍ୟକତା ଅଛି ଆଜିକା ଦିନରେ। ପ୍ୟାରେଣ୍ଟସ ମାନେ ଯେତେବେଳେ ଆୱାର ହେଇଯିବେ ଯେ ନାଇଁ, ଆମେ ଏମିତି ବହି ୟୁଜ୍ କରିବୁ ଏବଂ ଆମ ପିଲାଙ୍କର ଯୋଉ ସ୍କୁଲ ବ୍ୟାଗକୁ ମିନିମାଇଜ କରିବୁ, ଖାଲି ବହି ଧରିକି ପାଠ ପଢିଲେ ଖାଲି ହେଇଯିବ ପାଠ, କିନ୍ତୁ ଆପଣଙ୍କୁ ପାଠ ପଢାର କ୍ୱାଲିଟି ବଢେଇବାକୁ ପଡିବ। ଆପଣ ଦେଖନ୍ତୁ, ଯଦି ଆଉ ଗୋଟେ ଅପୂର୍ବ ଆଉ ଗୋଟେ ଦିଗକୁ ଆପଣ ଲକ୍ଷ୍ୟ କରିବେ, ପ୍ରାଇଭେଟ ସ୍କୁଲରେ ଯେତେ ପିଲା ପାଠ ପଢୁଛନ୍ତି, ପାଖାପାଖି 90% ପିଲା ଟ୍ୟୁସନ ହଉଛନ୍ତି ସିଟି ମାନଙ୍କରେ। ସେମାନେ ବିନା ଟ୍ୟୁସନରେ କେହି ଭଲ ରେଜଲ୍ଟ କରୁନାହାନ୍ତି। ଆପଣ ଯଦି ଏମିତି ଦେଖିବାକୁ ଯିବେ, ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ କିମ୍ବା ନବୋଦୟ କିମ୍ବା ଆପଣଙ୍କର ଯୋଉ ଆଦର୍ଶ ବିଦ୍ୟାଳୟକୁ ଛାଡିକି ସବୁ ପିଲାମାନେ ମେଜର ଟ୍ୟୁସନରେ ରେଜଲ୍ଟ ବାହାର କରୁଛନ୍ତି, ଭଲ ରେଜଲ୍ଟ। ତେଣୁକରି ମୁଁ ଭାବୁଛି କୋଉଠି ନା କୋଉଠି ଗୋଟେ ବିରାଟ ବଡ ଏକ୍ସପ୍ଲୋଟେସନ ହଉଛି। ସେଇ ଦିଗରେ ମଧ୍ୟ ଆମକୁ ବହୁତ କାମ କରିବାର ଅଛି, ଆମକୁ ଆୱାରନେସ୍ ବଢେଇବାର ଅଛି। Let C, ଆମେ ଏଇ ଯୋଉ ବସ୍ତାନି ବୋଝ କମିଲା ପରେ ନିଶ୍ଚୟ ସେଇ ଦିଗରେ କାମ କରିବାକୁ ଆଗେଇ ଆସିବୁ।
ତେବେ ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ କୁହାଯାଏ, ଅନେକ ଶିକ୍ଷାବିତ୍ ମଧ୍ୟ ଅଭିଯୋଗ କରନ୍ତି ଯେ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ଯେଉଁ କମ୍ୟୁନିକେସନ ଗ୍ୟାପ୍ ରହୁଛି, ଯାହାଫଳରେ କି ଏଭଳି ସମସ୍ୟା ଉପୁଜୁଛି। ଏନେଇ କେବେ ଅଭିଭାବକ ମହାସଂଘ ଶିକ୍ଷକମାନଙ୍କ ସହିତ ଆଲୋଚନା କରିଛି ଯେ କିଭଳି ଭାବେ ବ୍ୟାଗର ୱେଟ୍ ବା ବ୍ୟାଗର ବସ୍ତାନିର ବୋଝ କମାଯାଇ ପାରିବ? ଏନେଇ କେବେ ପୂର୍ବରୁ ଆପଣ ଆଲୋଚନା କରିଛନ୍ତି ଶିକ୍ଷକମାନଙ୍କ ସହିତ?
ଦେଖନ୍ତୁ, ଆମେ ଯୋଉ ନ୍ୟାସନାଲ ଏଜୁକେସନ ପଲିସିର ଯେତେବେଳେ ଆସିଲା, ଡିକ୍ଲାରେସନ ହେଲା, ଆମକୁ ଟାଇମ ଦେଇଥିଲା, ଆମେ 2 ଦିନ ଗୋଟେ ୱାର୍କସପ୍ କରିଥିଲୁ। ସେଠି ବହୁତ ଷ୍ଟେକ୍ ହୋଲ୍ଡର ଯୋଉମାନେ ଅଛନ୍ତି, ଏଜୁକେସନିଷ୍ଟ, ଆମ ରିଟାୟାର୍ଡ ପ୍ରିନ୍ସିପାଲ ହଉ କି ରିଟାୟାର୍ଡ ଏଚଏମ୍ ହୁଅନ୍ତୁ କି ପ୍ରେଜେଣ୍ଟ ଏଚଏମ୍ ମାନଙ୍କୁ ଡାକିଥିଲୁ। ବହୁତ କିଛି ଆଲୋଚନା କରାଯାଇଛି। କିନ୍ତୁ ଆପଣ ଏଇ ଯୋଉ ବହି ବସ୍ତାନିର ଯୋଉ ଲମ୍ବା ଇତିହାସ ଦେଖିବେ, ତାହେଲେ ଆପଣ ଗୋଟେ ଛୋଟ କଥାକୁ ଆପଣ ଇଗ୍ନୋର କରିଦଉଛନ୍ତି ଯେ ପ୍ରତି ବର୍ଷ ଆମେ ବହି କିଣୁଛୁ। ପ୍ରତି ବର୍ଷ ସପୋଜ ଆମେ ଯେତେବେଳେ ଓଡିଆ ମିଡିୟମରେ ଏସସିଇଆରଟି ବହି ପଢୁଛୁ, ସେ ବହିକି ଆମେ ନେକ୍ସଟ ଇୟର ଗୋଟେ କାହାକୁ ଦେଇଦେଲେ ୟୁଜ ହଉଛି। କିନ୍ତୁ ଯୋଉ ପ୍ରାଇଭେଟ ପବ୍ଲିସର ମାନେ ଆଣୁଛନ୍ତି, ଗୋଟିଏ ପେଜ କିମ୍ବା ଗୋଟିଏ ସବଜେକ୍ଟକୁ ସେମାନେ ମଡିଫାଇ କରିଦଉଛନ୍ତି, ତାପରେ ଆଉ ଗୋଟେ ବୋଝ ନଉଛନ୍ତି ଯେ ପୁଣି ନେକ୍ସଟ ଇୟର କିଣନ୍ତୁ ବହି। ସେ ବହି ବି ଅନୟୁଜ ହଉଛି, ଫୋପଡ଼ା ହଉଛି ବାହାରେ। ଆପଣ ଆଉ ଗୋଟେ ଦେଖିବେ, ଯଦି ଏତେ ଏତେ ମୋଟା ମୋଟା ବହି ଧରିକି ଯାଉଛନ୍ତି, ମ୍ୟାଡାମ ମତେ ନିଶ୍ଚୟ କରେକ୍ଟ କରିବେ, ଏତେ ଏତେ ମୋଟା ବହି ଧରିକି ଯାଉଛନ୍ତି, ସେଥିରେ ମାତ୍ର ଚାରୋଟି ପାଞ୍ଚଟି ସବଜେକ୍ଟ ପଢା ହଉଛି, ଆଉ 8-10ଟି ସବଜେକ୍ଟ ଅନୟୁଜ ସବଜେକ୍ଟ ଯୋଉଟା ପଢା ହଉନି। ଏତେ ବଡ ବହି ଧରିକି ଯିବାର ଆବଶ୍ୟକତା କଣ ଅଛି ଗୋଟେ ପିଲାର?
ଶ୍ରୀଯୁକ୍ତ ଭଟ୍ଟ, ଶେଷ ରିଆକ୍ସନ ଆପଣଙ୍କୁ ନେବାକୁ ଚାହିଁବି ଯେ କେବଳ ଖୋର୍ଦ୍ଧା ଜିଲ୍ଲାରେ ଜିଲ୍ଲାପାଳ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ଏବଂ ତତ୍ପରତା ପ୍ରକାଶ ପାଇଛି। ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ସେଠାରେ କ'ଣ ପାଇଁ ନିର୍ଦ୍ଦେଶ ଦିଆଯାଏ ନା ସେଠାରେ ସବୁ ଠିକ୍ ଠାକ୍ ଚାଲିଛି, ନିର୍ଦ୍ଦେଶ ଅନୁସାରେ ବା ଗାଇଡଲାଇନ ଅନୁସାରେ ଚାଲିଛି?
ଆପଣ ଟିକେ ପୂର୍ବରୁ ମୁଁ କହୁଥିଲି, ଆପଣ ସୁନ୍ଦରଗଡ଼ କଲେକ୍ଟର ଏଭଳି ନିର୍ଦ୍ଦେଶ ଦେଇଛନ୍ତି, କାହିଁକିନା ଏଇଟା ଗୋଟେ ଓଡ଼ିଶା ସାରା 30ଟା ଜିଲ୍ଲାର କଲେକ୍ଟର ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଭଦ୍ରକ ଜିଲ୍ଲାର କଲେକ୍ଟର ଏଇ ବିଷୟରେ ବହୁତ ପଦକ୍ଷେପ ନେଇଛନ୍ତି। ପାଖାପାଖି 5ଟି 6ଟି ଜିଲ୍ଲା ପଦକ୍ଷେପ ନେଇଯାଇଛନ୍ତି। ଆରାଉଣ୍ଡ 10-12ଟି ଜିଲ୍ଲାରେ କୌଣସି କାର୍ଯ୍ୟ ହେଇନି। ଆମେ ଏବେ ଜିଲ୍ଲାପାଳ ମାନଙ୍କୁ ପତ୍ର ଲେଖିଛୁ, ଡିଓ ମାନଙ୍କୁ ମେଲ କରିଛୁ ଯେ ଆପଣ ନିଅନ୍ତୁ, ନହେଲେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 5T ବିଷୟରେ ବୁଝେଇବୁ ଯେ 5T କୋଉଠି କାମ କରୁଛି ଆମେ ଜାଣିପାରୁନୁ, ଯେ ଜିଲ୍ଲାପାଳ ମାନେ ଆଜି ପର୍ଯ୍ୟନ୍ତ ଗୋଟେ ଚିଠିକି ଧରିକି ବସୁଛନ୍ତି, 30 ତାରିଖ ଲାଷ୍ଟ ଡେଟ୍। ତେଣୁକରି ମୁଁ ଏଇଭଳିଆ ଚିଠି ଲେଖିଛି ପରେ ଅତି ଦୁଃଖର ସହିତ ଆମେ ଗୋଟେ ଭାରି କ୍ଷୋଭ ଭରା ଚିଠି ଲେଖିଛୁ, ଆପଣଙ୍କୁ ଯଦି କହିବେ ମୁଁ ଦେଖେଇବି।
ଓକେ, ବହୁତ ବହୁତ ଧନ୍ୟବାଦ। ବାସୁଦେବ ଭଟ୍ଟ, ଓଡ଼ିଶା ଅଭିଭାବକ ମହାସଂଘର ଅଧ୍ୟକ୍ଷ, ଆମ ସହିତ ଆଲୋଚନା କରୁଥିଲେ। ମ୍ୟାଡ଼ାମ ନାଥ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଶ୍ରୀଯୁକ୍ତ ଭଟ୍ଟ ଯେଭଳି କହୁଥିଲେ ଯେ ସିଲାବସରେ ବା ଯେଉଁ ବହି ନିଆଯାଉଛି, ସେଥିରେ 10ରୁ 12ଟି ସବଜେକ୍ଟ ରହୁଛି, କିନ୍ତୁ ମାତ୍ର 4ରୁ 5ଟି ସବଜେକ୍ଟରେ ପାଠ ପଢ଼ାଯାଉଛି। ଏହା ପ୍ରକୃତରେ ଏହି ଅଭିଯୋଗ କେତେ ସତ୍ୟ?
ସତ୍ୟ, ଏହା ସତ ପୁରାପୁରି। କାରଣ ଯେ ଆମର ପ୍ରାଇମେରୀ ସେକ୍ସନରେ ଶିକ୍ଷକମାନଙ୍କୁ ମାତ୍ର କ୍ଲାସ୍ 1, 2 ଛାଡ଼ିଦେଲେ ତିନିଟି ବିଷୟର ଯେଉଁ ଟେକ୍ସଟ ବୁକ୍ ତାକୁ କ୍ଲାସ୍ରେ ରଖାଯିବ ଏବଂ ଉପର କ୍ଲାସ୍କୁ ଗଲେ ସେମାନଙ୍କ ସମୟ ସାରଣୀ, ମାନେ ଟାଇମ୍ ଟେବୁଲ୍ ହିସାବରେ ଏମିତି ଭାବରେ କରାଯିବ, ହୋମୱାର୍କ ଆଉ କ୍ଲାସ୍ ୱାର୍କ କ୍ଲାସ୍ କରିବନି, କେବେ ବି। ଆଉ ଆଜିକାଲି CBSE ଯେଉଁ ବହି କରିଛି, ତାର ବହିର ପଛପଟେ ଯାହା ୱାର୍କସିଟ୍ ଦେଇଛି, ତା ଛଡ଼ା ପିଲାମାନଙ୍କୁ ଏତେ ଦରକାର ନାହିଁ ଖାତା କଲମ ଆଣିବା। ସେଇଥିରେ ହିଁ କରିବେ। Guidance of the teacher, once lesson, after finishing one lesson ସେମାନଙ୍କୁ ଟିଚର ଗାଇଡାନ୍ସରେ କ୍ଲାସ୍ରେ କରିବେ। ତେଣୁ ଖାତା ପାଇଁ ଯେଉଁ ଦିଆହେଇଛି ନିୟମ, 100 ପେଜ୍ର ସଫ୍ଟ ବାଇଣ୍ଡିଂର ଆଣିବେ। 100 ପେଜ୍ ବିଶିଷ୍ଟ ସଫ୍ଟ ବାଇଣ୍ଡିଂ, ତା ବି ଗୋଟିଏ ବିଷୟ, ଦୁଇଟି ବିଷୟ ସପ୍ତାହକୁ ତାଙ୍କର ପଢ଼ାଯିବ। ତେଣୁ ଏଇ ଅନୁଯାୟୀ ଆମର ଟାଇମ୍ ଟେବୁଲ ବି ନିର୍ଦ୍ଧାରିତ ହେଉଛି ସରକାରୀ ସ୍କୁଲରେ। ତେଣୁ ପିଲାମାନଙ୍କ ପାଇଁ ବର୍ଡନ ତ ପଡ଼ିବ ନାହିଁ। ଆଉ ଯଦି ଯେଉଁ ସ୍କୁଲରେ ମୁଁ ମୋର ଯେହେତୁ ମୁଁ ସରକାରୀ ସ୍କୁଲର ଶିକ୍ଷକ ହିସାବରେ, କିନ୍ତୁ ମୁଁ ଜାଣିଛି ବେସରକାରୀ ସ୍କୁଲରେ ବହୁତ ସାରି ଏକ୍ସଟ୍ରା ବୁକ୍ ନିଅନ୍ତି, ଯେହେତୁ ଟିଚର କହନ୍ତି ବୋଲି। ଯଦି ଶିକ୍ଷକ ନ କହିବ, ତାହେଲେ ପିଲା ତ ମନକୁ ନବନି ନା। ତେଣୁ ସେଇ ଯେଉଁ ଶିକ୍ଷକ ଯଦି ମନା କରିବେ, ଇମ୍ପ୍ଲିମେଣ୍ଟେସନ ନ ହେବ, strictly only CBSE books, no other book.
ଅର୍ଥାତ୍ ଆପଣ କହୁଛନ୍ତି କେଉଁଠି ନା କେଉଁଠି ଟିଚରଙ୍କ ମଧ୍ୟ ଏକ ଗୁରୁ ଦାୟିତ୍ୱ ରହୁଛି।
ୟେସ୍, ଗୁରୁ ଦାୟିତ୍ୱ ଅଛି, ନିହାତି ଭାବରେ ଅଛି। ଯେହେତୁ ଗୁରୁ ଦାୟିତ୍ୱ ଅଛି ଯେ ଯଦି ଏଇଟା ଇମ୍ପ୍ଲିମେଣ୍ଟେସନ ନ ହେବ, ଏକ୍ସଟ୍ରା ବୁକ୍ ସେମାନେ କାହିଁକି ଏକ୍ସଟ୍ରା ବୁକ୍ ପଢ଼ିବେ? ଯାହା ତ CBSE ନିର୍ଦ୍ଧାରିତ ଗୋଟେ ମାନଦଣ୍ଡ ରଖିଛି, ତା ଦେହରେ ସେତିକି ଯଥେଷ୍ଟ ପିଲା ପାଇଁ। ଏକ୍ସଟ୍ରା ବୁକ୍ ପଢ଼ିକି ଯେ ତାର ଏକ୍ସଟ୍ରା ନଲେଜ ହେଇଯିବ ତା ନୁହଁ। ଏଇଟା ପବ୍ଲିକେସନ ଯେଉଁମାନେ କରୁଛନ୍ତି ସେମାନଙ୍କ ବିକ୍ରି ପାଇଁ, ମୋ ମତରେ।
ଏବଂ ପିଲାଙ୍କୁ ମଧ୍ୟ ଶିକ୍ଷକମାନେ ସଚେତନ କରିବା ଆବଶ୍ୟକ ଯେ ଯେଭଳି ଭାବେ ଆପଣ କହୁଥିଲେ ଯେ ତାଙ୍କ ବାପା କି ଫାଦର ଯୋଉ ଆଣିଛନ୍ତି ଷ୍ଟୋରି ବୁକ୍ ହଉ ବା କିଛି ଆଣିକି ଆସୁଛନ୍ତି, ତାହାକୁ ନେଇ ମଧ୍ୟ
ତାକୁ ନେଇକି ତାଙ୍କ ଭିତରେ କ'ଣ ହଉଛି କମ୍ପିଟିସନ, ମୁଁ ଯାଇକି ଦେଖେଇବି, ମୋର ମୋ ବାର୍ଥଡେରେ ଏଇଟା ମିଳିଥିଲା ମତେ, ମୋର ଅମକ ମିଳିଥିଲା, ଲୁଚେଇକି ଆଣିବେ। ତେଣୁ ଟିକେ ପ୍ୟାରେଣ୍ଟସ୍ ବି ଟିକେ ସଜାଗ ରହିବା ଦରକାର ଯେ ପିଲା ନଉଛି, ତା ଭିତରେ କ'ଣ ରଖିଛି। ଅନେକ ସମୟରେ ଆମେ ମୋବାଇଲ ବି ପାଉ। ଅନେକ ସମୟରେ ଯାଞ୍ଚ କଲେ ତାଙ୍କ ଭିତରେ ଅନ୍ୟ ଟାଇପ୍ର ଖେଳନା ଟାଇପ୍ର ଜିନିଷ ନେଇ ଆସିଥାନ୍ତି।
ପାଣି ବୋତଲ ମଧ୍ୟ ଆସେ।
ପାଣି ବୋତଲ।
ସ୍କୁଲରେ ତ ପାଣି ଦିଆଯାଉଛି, ତା ବାଦ ପୁଣି
ସ୍କୁଲରେ ପାଣି ଦିଆଯାଉଛି, କିନ୍ତୁ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ମୋର ବି ଅନୁଭବ, ସେମାନେ ନାଇଁ ମ୍ୟାଡ଼ାମ, ଆମ ପିଲା ଆମ ପାଣି ପିଇବେ।
କିନ୍ତୁ ଗୋଟେ ବୋତଲ ପାଣିକୁ ଗୋଟେ ପିଲା ଦିନ ପିଇବ?
ଗୋଟେ ବୋତଲ ପିଇ ପାରିବ। 8 ଘଣ୍ଟା ସମୟରେ ସେ ଖେଳି ବୁଲିକି ତାକୁ ନିହାତି ଭାବରେ ଆଉ ୟୁଜ୍ କରିବ ସେ ପାଣି ସ୍କୁଲର। ତେଣୁ ତାକୁ ନଦେଲେ ଡ୍ରିଙ୍କିଂ ୱାଟର ବୋତଲ ଜରୁର ମାନେ କିଛି ଜରୁରୀ ନାହିଁ, ଆବଶ୍ୟକ ନାହିଁ। ହଁ, ଲଞ୍ଚ ବକ୍ସ ତ ପିଲାମାନେ ଆଣିବେ। ଆଉ ଆଜିକାଲି ଫ୍ୟାସନେବୁଲ ବ୍ୟାଗ୍ସ।
ଏବଂ ବସ୍ତାନି ବୋଝ କମାଇବା ପାଇଁ କେବଳ ସରକାର ନୁହେଁ, ଅଭିଭାବକ ମଧ୍ୟ ସଚେତନତା ହେବାର ନିହାତି ଆବଶ୍ୟକ ରହିଛି ଏବଂ ଟିଚର ମାନେ ମଧ୍ୟ ଠିକ୍ ଭାବେ ପିଲାଙ୍କୁ ଗାଇଡ୍ କରିବା ଦରକାର, ତା ସହିତ ଅଭିଭାବକଙ୍କୁ ମଧ୍ୟ ଏନେଇ ଆୱାର ମଧ୍ୟ କରିବା ଦରକାର। ବହୁତ ବହୁତ ଧନ୍ୟବାଦ।